ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମ କେକେ ସିଂ ପାଳକର ଆଉ ପ୍ରଥମ ଝିଅ ପାଇଁ ଆମେ ଆମ ପୁଅ ପାଇଁ ଆମେ ଆଉ ବଚନ ଦିଆନିଆ ପାଇଁ ଆସିଛୁ ଏବଂ ଝିଅଙ୍କୁ ଆମେ ଆମ ପୁଅ ପାଇଁ ନେବାକୁ ଆସିଛୁ।
ଆଜ୍ଞା, ଗୋଟେ ଦେଖ, କ୍ୟାମେରା ଗୋଟେ ଦେଖ। ଆଖି ବନ୍ଦ କଲ, ଦେଖ ଗୋଟେ, ଆଉ ଗୋଟେ ଦେଖ।
ଆଜିଠାରୁ ମୋ ଝିଅକୁ ଆପଣଙ୍କ ପୁଅକୁ ବିବାହ ଦେବା ପାଇଁ ମୁଁ ବଚନ ଦେଉଅଛି।
ଧନ୍ୟବାଦ।
ସାଇଡ୍ ଦିଅ। ସାମୁଏଲ ଆସ, ସାମୁଏଲ।
ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଛୁ। ତୁମ ପବିତ୍ର ଚରଣ ତଳେ ଉଭୟ ପରିବାରକୁ ତୁମ ଚରଣ ତଳେ ରଖୁଅଛୁ। ପ୍ରଭୁ, ମନୋନୀତର ପିତା ସ୍ଥାନୀୟ ମଣ୍ଡଳର ପାଳକଙ୍କୁ ନିଜର ପୁତ୍ରଙ୍କ ନିମନ୍ତେ ତାଙ୍କ କନ୍ୟାକୁ ଆମ ସମସ୍ତଙ୍କ ସମ୍ମୁଖରେ ତୁମର ଉପସ୍ଥିତିରେ ସେ ମାଗିଛନ୍ତି। ଆଉ ତାଙ୍କ ମାଗିବାକୁ ଭିତ୍ତି କରି ପ୍ରଭୁ, ସ୍ଥାନୀୟ ମଣ୍ଡଳର ପାଳକ ମହାଶୟ ନିଜର ଏକମାତ୍ର କନ୍ୟାକୁ ତାଙ୍କ ପୁତ୍ରଙ୍କୁ ଦେବା ପାଇଁ ପ୍ରତିଜ୍ଞା ଦେଇଅଛନ୍ତି। ଏହି କାର୍ଯ୍ୟରେ ତୁମେ ଗୌରବ ପାଅ। ତୁମେ ଉଭୟ ପରିବାରକୁ ପ୍ରଭୁ ବାଗଦାନ ଏବଂ ବିବାହ କାର୍ଯ୍ୟ ଦିନ ପର୍ଯ୍ୟନ୍ତ ସର୍ବ ସୁରକ୍ଷା କରି କଢ଼ାଇ ନିଅ। ପ୍ରତିଟି ବିଷୟରେ ତୁମର ଉପସ୍ଥିତିରେ ସେମାନଙ୍କୁ ତୁମେ ପ୍ରଭୁ ପରିଚାଳନା କର। ମଧ୍ୟ ବିଶେଷ କରି ମନୋନୀତ ଏବଂ ମର୍ସି, ସେମାନଙ୍କର ଭବିଷ୍ୟତ ମଧ୍ୟ ଆଶୀର୍ବାଦ କର, କାରଣ ଯୀଶୁଙ୍କ ନାମରେ ମାଗୁଛୁ, ଧନ୍ୟବାଦ। ଆମେ ସମୟରେ ମଧ୍ୟ ପ୍ରାର୍ଥନା ଉତ୍ସର୍ଗ କରିବା। ତାଙ୍କ ଉପସଭାପତି ମହାଶୟ ଆସିବେ, ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ ଆମେ ପିତାମାତାଙ୍କ ହାତରେ ଏହା ଦେବା।
ଆସନ୍ତୁ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ଆମେ ତ
ତା ସହିତ ଆମମାନଙ୍କ ମନୋନୀତ ଆଉ ପୁଅ ତାଙ୍କ ମାଙ୍କୁ ମୁଁ ଆଉ ଗୋଟେ ଭିକ୍ଷା ଦେବି, ସେ ମେର୍ସି ଝିଅକୁ ତାହା ପିନ୍ଧେଇବେ।
ବାପା ପିନ୍ଧେଇବେ ପୁଅକୁ, ତାଙ୍କ ଶାଶୁ ପିନ୍ଧେଇବେ ଝିଅକୁ।
ଆଗରେ ଠିଆ ହେଲେ ତୁସୁନା ବସ।
ମା ପିନ୍ଧେଇବେ ଝିଅକୁ।
ତାଙ୍କ ଭାଉଜ ଯଦି ଅଛନ୍ତି,
ନାଇଁ, ରିଙ୍ଗ।
ସେ ଝିଅକୁ ପିନ୍ଧେଇବାରେ ସାହାଯ୍ୟ କରିବେ।
ଗୋଟେ ଦେଖ, କ୍ୟାମେରା ଗୋଟେ ଦେଖ। ସମସ୍ତେ କ୍ୟାମେରା ଗୋଟେ ଦେଖ।
ଆମେ ଉଚ୍ଚ କରତାଳି ଦେବା ବର୍ତ୍ତମାନ ଝିଅକୁ।